ଲିଙ୍ଗିପୁର ଗ୍ରାମଠାରେ ବିବାଦୀୟ ପିଟି ଶିକ୍ଷକଙ୍କୁ ବଦଳି ନ କରିବା ପାଇଁ ଓଏଭି ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଲିଙ୍ଗିପୁର ଗ୍ରାମଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବିବାଦୀୟ ପିଟି ଶିକ୍ଷକ ନାଗାର୍ଜୁନ ସାହୁଙ୍କୁ ବଦଳି ନ କରିବା ପାଇଁ ସେହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରି ବସିଥିବାର ଜଣାପଡ଼ିଛି। ଆଜି ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ବିଦ୍ୟାଳୟ ସମ୍ମୁଖରେ ବିବାଦୀୟ ପିଟି ଶିକ୍ଷକ ଶ୍ରୀ ସାହୁଙ୍କ ବଦଳି ନ କରିବା ପାଇଁ ପ୍ରାୟ ଏକ ଘଣ୍ଟା ସମୟ ଧରି ବିଭିନ୍ନ ସ୍ଲୋଗାନମାନ ଦେଇ ବସିଥିଲେ। ଫଳରେ ଏକ ଘଣ୍ଟା ଧରି ଶିକ୍ଷାଦାନ ବ୍ୟବସ୍ଥାରେ ବାଧାପ୍ରାପ୍ତ ହୋଇଥିଲା। ପରେ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରକାଶ ରଞ୍ଜନ କାଜୀ ଏବଂ ଅନ୍ୟାନ୍ୟ ଶିକ୍ଷକମାନେ ମିଳିତ ଭାବେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ବହୁ ବୁଝାସୁଝା କରିବା ପରେ ଆନ୍ଦୋଳନରୁ ବିରତ ହୋଇ ନିଜ ନିଜ କ୍ଲାସରୁମକୁ ଯାଇଥିଲେ। ପ୍ରଶାସନ ତରଫରୁ ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା ଏବଂ ଗାରବନ୍ଧ ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ ପହଞ୍ଚି ଆଲୋଚନା କରିଥିବା ବେଳେ ତହସିଲଦାରଙ୍କୁ ବିବାଦୀୟ ପିଟି ଶିକ୍ଷକଙ୍କ ବଦଳି ଆଦେଶକୁ ସ୍ଥଗିତ କରିବା ପାଇଁ ଛାତ୍ରୀଗଣ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ପିଟି ଶିକ୍ଷକ ଶ୍ରୀ ସାହୁ ଗତ କିଛି ଦିନ ପୂର୍ବେ ଯୁକ୍ତ ଦୁଇ ଛାତ୍ରଙ୍କୁ ପିଟାବାଡ଼ା କରିଥିବାର ଅଭିଯୋଗ କରି ଅଭିଭାବକଗଣ ବିଦ୍ୟାଳୟ ସମ୍ମୁଖ ଫାଟକରେ ତାଲା ପକାଇ ଦେଇଥିଲେ।
ଧାରଣା ତ ସିଏ ବସିବାକୁ ଯାଉଥିଲେ, କିନ୍ତୁ ଧାରଣା ବସିନାହାନ୍ତି। ଆଉ ଗୋଟେ କଥା ହେଲା, ପିଲାମାନଙ୍କ ଗୋଟେ ଦାବି ରହୁଛି, ତାଙ୍କର ପିଇଟି ଟିଚର୍ ଯିଏ ଅଛନ୍ତି, ଯେହେତୁ +2 ପିଲାମାନଙ୍କ ଗୋଟେ ପିଇଟି ସବଜେକ୍ଟ ରହୁଛି, ମେଜର ଇଲେକ୍ଟିଭ୍ ସବଜେକ୍ଟ ରହୁଛି, ତ ସେମାନେ ଚାହୁଁଛନ୍ତି ଆମର ପଢ଼ାପଢ଼ି ହାମ୍ପରିଂ ହେବ ଆଉ ଆମ ସାର୍ଙ୍କୁ ଟ୍ରାନ୍ସଫର୍ ନ କରାଯାଉ। ଆଉ ସେଇ ଅନୁସାରେ ସେମାନେ ଲିଖିତ ଭାବେ ଜଣେଇଛନ୍ତି। ଆମେ ସେଇଟା ଉଚ୍ଚ କର୍ତ୍ତୃପକ୍ଷକୁ ଜଣେଇଦେବୁ, ସେଠି ଯାହା ଡିସିସନ୍ ନିଆଯିବ। ନାଇଁ, ବର୍ତ୍ତମାନ ପାଇଁ ତ ସେ ନର୍ମାଲ୍ ଅଛି। ଯାହା ଏକାଡେମିକ୍ ସମୟ ପରେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦିଆହେଇଛି, ସେମାନେ ତାଙ୍କ ପାଠପଢ଼ା ଉପରେ ଗୁରୁତ୍ୱ ଦିଅନ୍ତୁ। ଆଉ ଯାହା ପ୍ରଶାସନ ଯାହା ନିଷ୍ପତ୍ତି ନିଆଯିବ, ସେଇଟା ଉପରେ ଆକ୍ସନ୍ ନିଆଯିବ, ଯାହା ନିଆଯିବ।
ମୋ ନାଁ ହେଲା ନୀରବ ଭୂୟାଁ, ରମ୍ପା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ, ଗୋସାଣୀ ବ୍ଲକ। ଆଉ ସେ ବିଷୟ ମାନେ ସେ ଯେଉଁ ଗତ କିଛି ଦିନ ଗୋଟେ ଅଶାନ୍ତି ସୃଷ୍ଟି ହେଇଥିଲା ସ୍କୁଲ ଭିତରେ, ସେ ସୃଷ୍ଟି ନେଇକି ଶିକ୍ଷକ କ'ଣ ପିଟି ଟିଚରକୁ ବଦଳି କରିବା ନିମନ୍ତେ ପ୍ରଶାସନକୁ ହାତକୁ ନେଇଛନ୍ତି। ସେଇଟା ଶୁଣିକି ପିଲାମାନେ ଉତ୍ତ୍ୟକ୍ତ ହେଇକି ଆମ ଟିଚର ଛାଡ଼ିବୁନି ବୋଲି ଟିକେ ଗେଟ୍ ଅଛି ଧାରଣା ଦେଲେ। ଆଉ
ତାର ସମାଧାନ ହେଇଗଲା?
ତାର ସମାଧାନ ପାଇଁ ପିଲାମାନେ ସମସ୍ତେ ତହସିଲଦାର ସାମ୍ନାରେ ତାଙ୍କ ସହିତ ଆଲୋଚନା ନେଇଛନ୍ତି ଯେ ଆମ ଟିଚର ରଖିବାର ଅଛି, ଆମ ଟିଚର ଛାଡ଼ିବୁନି। ଏବେ ତାଙ୍କର ନିଜର ମନର କଥା ପିଲାମାନେ ନିଜେ ବସିଛନ୍ତି, ତାଙ୍କ ଆଲୋଚନା କରୁଛନ୍ତି।